ପନିରକୁ କ୍ୟୁବ୍ କରି କାଟିଦେବା। ତାପରେ ଏକୁ ଭଲସେ ଭାଜିଦେବା ଟିକେ ଲଙ୍କା ଚୁନା ଆଉ ଲୁଣ ସହିତ। ମସଲାରେ ଗୁଜୁରାତି, ଲବଙ୍ଗ, ଏଇଟା ଗୋଲମରିଚ, ଡାଲଚିନି ଆଉ ତେଜପତ୍ର। ହେଲା, ରେସିପିଟା କେମିତି ହେବ ମୁଁ କହୁଛି ଧୀରେ ଧୀରେ। ରଖିଛି ମୁଁ ଅନିଅନ୍, ଟମାଟୋ, ଜିଞ୍ଜର ଗାର୍ଲିକ୍। ଏକୁ ପ୍ରଥମେ ଭାଜିଦେବା, ତାପରେ ଏକୁ ପେଷ୍ଟ ବନେଇବା। ରେଡ଼୍ ଚିଲି ପାଉଡ଼ର ପଡ଼ିଗଲା। କମ୍ ତେଲ ପୁରା ନିଆଯାଇଛି, because ଭାଜିବା, ତାପରେ ଆମେ ଗ୍ରାଇଣ୍ଡ କରିବା ସେଥିପାଇଁ। ଆମେ ସବୁ ମିଶେଇ ଭାଜିଦେଲେ ଏଭ୍ରିଥିଙ୍ଗ, ଯେମିତିକି ଆପଣ ଦେଖିପାରୁଥିବେ ସବୁ ମସଲା। ଏଇଟା ଭାଜିଦେଲା ପରେ ଏକୁ ଆମେ ଗ୍ରାଇଣ୍ଡ କରିଦେବା। ଏଥିରେ ଆମେ କାଜୁ ବି ପକେଇବା। ଫାଇନ୍ ପେଷ୍ଟ ରେଡ଼ି। ପକେଇବା। ବାସ୍ନା ଅଲଗା ପ୍ରକାର। ବହୁତ କମ୍ ତେଲ ନେବା, ହେଲା। ସିକ୍ରେଟ୍ ଟିପ୍ସ କ'ଣ ସେଟା ନା, କରିଟା ଯେତେବେଳେ ପୋଡ଼ିଯିବ ସେଥିରେ କରିବ, ବହୁତ ମଜା, ଟେଷ୍ଟି ପୁରା। ଜିରା ଟିକେ ପକେଇଦେବା। ସବୁ ଯେଉଁ ପେଷ୍ଟ କରିଥିଲେ ପୁରା ପଡ଼ିଗଲା। ଏବେ ମିକ୍ସ କରିବା, 2-3 ମିନିଟ୍ ଉପରେ ପର୍ଯ୍ୟନ୍ତ ପୁରା କୁକ୍ କରିବା। ଟିକେ ଅଏଲ୍ଟା ସେପାରେଟ୍ ହେଇଗଲେ ଆମେ ସେଥିରେ ସବୁ ମସଲା ପକେଇକି ପନିର ଛାଡ଼ିବା। ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପନିର ଛାଡ଼। ପାଣି ଦିଆଗଲା, ଏବେ ଟିକେ କୁକ୍ କରିଦେବା। ତ ମସଲା ରେଡ଼ି ପୁରା। ରୁଟି, ଗରମ ଗରମ ରୁଟି କରି ଟ୍ରାଏ କରିବା। ଆଉ ପନିର କୁର୍ମା ରେଡ଼ି ପୁରା। ତ ରେସିପି ମନେ ରହିଲା ନା? ତ ଟ୍ରାଏ କର, ଟ୍ରାଏ କରି କମେଣ୍ଟ ସେକ୍ସନରେ ଲେଖିବ, ହେଲା। ଆଉ ସବସ୍କ୍ରାଇବ୍ ଡେଫିନେଟଲି କରିବାକୁ ପଡ଼ିବ। ମୁଁ କରେ ନା ପରିଶ୍ରମ କରି, କ'ଣ ପାଇଁ ସବସ୍କ୍ରାଇବଟା କରିଦେବ, ହେଲା। ଗାଇଜ୍, ରେଡ଼ି ହେଇଗଲା ପୁରା ପନିରଟା, ଦେଖିଥିବ ଭଲସେ, ହେଲା। ତାପରେ ରୁଟି ସାଇଡ଼ରେ ଲଙ୍କା, ପିଆଜ, ଡେଲିସିୟସ୍, ରାଇଟ୍? ଦେଖିବା ଚલો ଟେଷ୍ଟ କେମିତି ହେଇଛି ଆଉ କମେଣ୍ଟରେ ଲେଖିବ, ହେଲା, କେମିତି ଲାଗିଲା ଭିଡ଼ିଓଟା।